ଆଜିର କାର୍ଯ୍ୟକ୍ରମ ପୁରୀ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଆଗକୁ ରହିଛି ଆମର ମହାନ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ଉତ୍ସବ। ତ ଏ ମହାନ ସଂସ୍କୃତି ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏବଂ ଏଠି ପ୍ରଭୁ ବଳଦେବଜୀଉ ଯିଏ ବଡ଼ ଭାଇ ଭାବରେ ପରିଚିତ, ସିଦ୍ଧ ବଳଦେବଜୀଉଙ୍କ ଏ ପୀଠକୁ ଇଏ ଏକ ପରମ୍ପରା ଏବଂ ରାକ୍ଷୀ ବନ୍ଧନର ପରମ୍ପରା। ଭଉଣୀ ସୁଭଦ୍ରା ଯେତେବେଳେ ଏଠି ରାକ୍ଷୀକୁ ପଠାନ୍ତି, ସାରା ବାର୍ତ୍ତା ଜନସାଧାରଣଙ୍କ ପାଖରେ ରହେ, ଭାଇ ଭଉଣୀର ବନ୍ଧନର ବାର୍ତ୍ତା। ତ ଭାଇ ଭଉଣୀର ଯେଉଁ ସ୍ନେହ, ଯେଉଁ ବନ୍ଧନ, ତାକୁ ଅତୁଟ ରଖିବା ପାଇଁ, ଏ ପରମ୍ପରାକୁ ଅତୁଟ ରଖିବା ପାଇଁ, ଏକ ମାନବୀୟ ଲୀଳାକୁ ଉଜ୍ଜୀବିତ କରି ରଖିବା ପାଇଁ ତ ଆଜି ଏ ଯେଉଁ ଉତ୍ସବ ହେଉଛି, ଏଥିରେ କେବଳ ବିଧାୟକ ଭାବରେ ମୁଁ ଯୋଗ ଦେଇନାହିଁ। ଏଠି ସାରା ଜନପ୍ରତିନିଧି, ଆମର ଯିଏ ନବନିର୍ବାଚିତ ଚେୟାରମ୍ୟାନ୍, କାଉନସିଲର ମାନେ ଏବଂ ସାରା କେନ୍ଦ୍ରାପଡ଼ା ସହର ଭିତରେ, ତୁଳସୀ କ୍ଷେତ୍ରର କେନ୍ଦ୍ରାପଡ଼ା ସହର ଭିତରେ ଅଭୂତପୂର୍ବ ଆଧ୍ୟାତ୍ମିକ ଭାବନା ଏବଂ ପରିବେଶ ତିଆରି ହେଇଥିଲା। ଏବଂ ଏଭଳି ଉତ୍ସବ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଭାଇ ଭଉଣୀର ଯେଉଁ ସାଂସ୍କୃତିକ ପରମ୍ପରା, ରାକ୍ଷୀ ବନ୍ଧନ ପରମ୍ପରା, ଯାହାକୁ ପାଟ ସେବା ସମିତି ଆକୁ ଉଜ୍ଜୀବିତ ରଖିବା ପାଇଁ କରୁଛନ୍ତି ଏବଂ ଏଇ ଯେଉଁ ପାଟ ରାକ୍ଷୀ ମହୋତ୍ସବ, ଇଏ ଏକ ପରମ୍ପରାରେ ପରିଣତ ହେଇଛି ଏବଂ ଏଥିରେ ଶ୍ରୀକ୍ଷେତ୍ର ସହିତ ତୁଳସୀ କ୍ଷେତ୍ର ସଂଯୋଗିତ ହେଇଛି ଏବଂ ଯେଉଁଭଳି ଭାବରେ ଅଭୂତପୂର୍ବ ଭାବରେ ଏଥିରେ ସମସ୍ତଙ୍କର ଯୋଗଦାନ, ବିଶେଷ ଭାବରେ ଆର ପାଟ ଆର ତିଗିରିଆ ଠାରୁ ଆସିଥାଏ ଏବଂ ଆମର କଳା ସଂସ୍କୃତି, ଆମର ଆଧ୍ୟାତ୍ମିକ ଚିନ୍ତନ, ଆମର ସାମାଜିକ ସମ୍ପର୍କ, ଏସବୁ ଏ ବ୍ୟବସ୍ଥା ଏ ପରମ୍ପରା ସହିତ ଯୋଡ଼ା। ତେଣୁ ଏଭଳି ପରମ୍ପରା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଭ୍ରାତୃଭାବର ପ୍ରେରଣା ରଖିବ ଏବଂ ଆମ ସମାଜକୁ ଶୃଙ୍ଖଳିତ କରି ରଖିବ, ଆମ ସମାଜ ଭିତରେ ଆଧ୍ୟାତ୍ମିକ ଚେତନାକୁ ଆଗକୁ ନେବ।
ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମେ ଶ୍ରୀକ୍ଷେତ୍ରରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାକ୍ଷୀ ଆଣି ଏହି ବଳଦେବଜୀଉଙ୍କ ମନ୍ଦିରରେ ଦେଇଥାଉ। ଚଳିତ ବର୍ଷ ମଧ୍ୟ ଆମେ ରାକ୍ଷୀ ଆଣିଛୁ ଏବଂ ତାକୁ ବଳଦେବଜୀଉ ମନ୍ଦିରର ଭଣ୍ଡାର ମେକାପଙ୍କ ଜିମା ସେ ରାକ୍ଷୀକି ଦେଇଛୁ ଏବଂ ସେ ରାକ୍ଷୀ ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କ ତାକୁ ପିନ୍ଧିବେ। ନିଶ୍ଚିତ ଭାବରେ ଏ ପରମ୍ପରା ଯେଉଁ ଭାଇ ଭଉଣୀର ସମ୍ପର୍କ, ଆମେ ଯେହେତୁ ମୁଁ ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ଆମେ ଶ୍ରୀକ୍ଷେତ୍ରରୁ ଏହି ପରମ୍ପରାକୁ ଆରମ୍ଭ କରିଛୁ। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ହେବ। ପାଟରା ସେବା ସମିତି ଦୁର୍ଯ୍ୟୋଧନ ସାହୁଙ୍କ ଅଧ୍ୟକ୍ଷତାରେ ଆମେ ପ୍ରଥମେ ଏହାକୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଏଥିରେ ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ଯେଉଁ ସହଯୋଗ ଏବଂ ପାଟରା ସେବା ସମିତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକୁ ସହଯୋଗ କରୁଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ାବାସୀକି, ତାଙ୍କର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଯାହା ଆମର ଶିବବାବୁଙ୍କ ନେତୃତ୍ୱରେ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଭୁ ବଳଦେବଜୀ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।